ବର୍ତ୍ତମାନ ସମ୍ପୂର୍ଣ୍ଣ ପାଣି ଘେରରେ ଅଛନ୍ତି। ବର୍ତ୍ତମାନ ଜିଲ୍ଲା ପ୍ରଶାସନ କେହି ପହଞ୍ଚି ନାହାନ୍ତି କି ଆମେ ଜାଣିପାରୁନୁ କି ପହଞ୍ଚିବେ କି ନାହିଁ। ଆଜି ସନ୍ଧ୍ୟା ହେଇଯିବ ଆଉ ଟିକେ ପରେ।
ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲା ଆଇତପୁର ପଞ୍ଚାୟତର ଯେଉଁ ୩ଟି ଗାଁ ପାଖାପାଖି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ମୁଁ ତାଜା ଚିତ୍ର ଦେଖାଇବାକୁ କହିବି, କ୍ୟାମେରା ପର୍ସନକୁ ଦେଖାଇବେ। ବର୍ତ୍ତମାନ ବାହ୍ୟ ଜଗତରୁ ପାଖାପାଖି 1000 2000 ପାଖାପାଖି ଲୋକ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି। ସେମାନଙ୍କୁ ସ୍ଥାନାନ୍ତରିତ କରାଯାଉଛି। ବର୍ତ୍ତମାନ ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳରେ ରଖାଯାଇଛି। ଏଠି ଅଙ୍ଗନବାଡ଼ି କର୍ମୀଙ୍କ କଥା କହିବା, ରାଜନେତାଙ୍କ କଥା କହିବା ଏବଂ ଜିଲ୍ଲା ପ୍ରଶାସନ କଥା କହିବା, ସମସ୍ତେ ଆସୁଛନ୍ତି। କିନ୍ତୁ ବାସ୍ତବ ଚିତ୍ର କ'ଣ ରହିଛି ଆମେ ଆଲୋଚନା କରିବା। ଆମ ସହିତ ଏଠି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କେତେ ଲୋକ ରହିଛନ୍ତି ତା ଭିତରେ ଜାଣିଛନ୍ତି?
ମୋର ବା ଏଇଟା ଏରିଆ, ମୋ ଏରିଆ ଏଇଟା। ମୁଁ ମେଡ଼ିକାଲରେ ଇଏ କରି, ତେଣୁ ମୋର ବନ୍ୟା ଆଶ୍ରୟସ୍ଥଳୀଟା ଏଇଟା, ମୋ ଆଇତପୁର ପଞ୍ଚାୟତଟା ଅଛି।
କେତେ ଲୋକ ପାଖାପାଖି ରହିଛନ୍ତି ଭିତରେ?
ଭିତରେ ଅଛନ୍ତି ଇଏ କରି ବଳରାମପୁର ଆଉ
ସେପଟ ୱାର୍ଡଟା ଆମର 500, ଏପଟ ୱାର୍ଡଟା 6 ନମ୍ବର ୱାର୍ଡଟା ପୁରା ଟୋଟାଲ 523 ଜଣ ଲୋକ ଏପଟରେ ଅଛନ୍ତି।
523 ଜଣ ଲୋକ ପାଣି ଘେର ଭିତରେ ରହିଛନ୍ତି।
ପାଣି ଘେର ଭିତରେ ଅଛନ୍ତି।
ସେମାନଙ୍କ ପାଇଁ କ'ଣ ଖାଇବା ପିଇବା ବ୍ୟବସ୍ଥା କ'ଣ କେମିତି?
ଏଠି ବାତ୍ୟା ଆଶ୍ରୟସ୍ଥଳୀ ହେଉଛି, ଲୋକ ଆସି ଯେ ପୁରୁଷ ଲୋକ ଆସି ହଁ, ଲୋକ 100 ଖଣ୍ଡେ ଆସି ରହିଲେଣି, ଆସୁଛନ୍ତି ଆଉ।
କେତେ ସ୍ଥାନାନ୍ତରିତ ହେଲେଣି ଲୋକ? କେମିତି ଅଣାଯାଉଛି ସେମାନଙ୍କୁ?
ସେମାନଙ୍କୁ ତ ସେମାନେ ଭେଳା କରିକି ଆସି ପହଞ୍ଚୁଛନ୍ତି। ଏପଟ ସାଇଡ୍ ଲାଇନ୍ ଲୋକ, ସେପଟେ ଅଣ୍ଟାଏ ଅଣ୍ଟାଏ ପାଣି ହେଉଛି। ଲୋକ ପୁରୁଷ ଲୋକ ଆସି ଯାହା ଘରେ ରୋଷେଇବାସ ହେଇପାରୁନି, ଆସି ନେଉଛନ୍ତି ଖାଦ୍ୟ। ଆମେ ଏଠି ଆସି ରହିଛୁ କାଲିଠାରୁ।
କାଲିଠାରୁ ରହିଲେଣି?
କାଲିଠାରୁ। କାଲି ବି ରୋଷେଇ ହେଇଥିଲା, ଲୋକ ଖାଇଥିଲେ।
ବର୍ତ୍ତମାନ ଯେଉଁମାନେ ରହିଯାଇଛନ୍ତି ଭିତରେ, ସେମାନଙ୍କ ପାଇଁ ଖାଦ୍ୟ ପହଞ୍ଚୁଛି ନା ନାଇଁ ପହଞ୍ଚୁନି?
କେମିତି ପହଞ୍ଚି ପାରିବ? ଡଙ୍ଗା ନାହିଁ, ଡଙ୍ଗା ଆସିଲେ ଯାହା ହବ।
ଡଙ୍ଗା ପ୍ରଶାସନ ତରଫରୁ ଯୋଗାଇ ଦିଆଯାଇଛି?
ଆସୁଛି ବୋଲି ଆମେ ଶୁଣିଛୁ, ଖବର ପାଇଲୁଣି ଆସୁଛି।
ଆଜ୍ଞା, ଘଟଣା ତ ଘଟିଲାଣି ଅନେକ ବେଳୁ।
ନାଇଁ, ଆସୁଛି, ଡଙ୍ଗା ଆସୁଛି। ତଥାପି ଲୋକ ଆମର ଯୋଉ ବନ୍ୟା ଆଶ୍ରୟସ୍ଥଳ ପ୍ରେସିଡେଣ୍ଟ ତାଙ୍କ ଘରକୁ ପଠାଉଛନ୍ତି, ଖାଦ୍ୟ ପଠାଉଛନ୍ତି।
ନିଶ୍ଚିନ୍ତ, ଯେଉଁଭଳି ଭାବରେ କହୁଥିଲେ ଜଣେ ଅଙ୍ଗନବାଡ଼ି ଦିଦି, ଡଙ୍ଗା ଆସୁଛି ଏବଂ ଲୋକମାନଙ୍କୁ ଉଦ୍ଧାର କରାଯିବ। ମୁଁ ଗୋଟେ ତାଜା ଚିତ୍ର କହିବି। ଲୋକମାନେ ବର୍ତ୍ତମାନ ଆମେ ଯେଉଁ ପରିସ୍ଥିତିରେ ରହିଛୁ, ବର୍ତ୍ତମାନ ଆମେ ଯିବା ପାଇଁ ପରିସ୍ଥିତି ନାହିଁ ସେ ଜାଗାକୁ। କିନ୍ତୁ ବାସ୍ତବରେ ଆପଣ ଦେଖିପାରୁଥିବେ ଲୋକମାନେ ଯେଉଁ ଯାକେ ଯାଉଛନ୍ତି। କିନ୍ତୁ ଆଉ ଗୋଟେ ଦୁର୍ଭାଗ୍ୟର କଥା ଯେ ପ୍ରଶାସନ ଏଠି ଡଙ୍ଗା ବ୍ୟବସ୍ଥା ଯେଉଁ କରିବା କଥା, ଡଙ୍ଗା ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ହେଇପାରିଲା ନାହିଁ। କାହିଁକି ନା ଯେଉଁ ଅଙ୍ଗନବାଡ଼ି ଦିଦି କହିବା କଥା, 500ରୁ ଅଧିକ ଲୋକ ରହିଛନ୍ତି ଭିତରେ, ସେମାନଙ୍କୁ ଉଦ୍ଧାର କରାଯାଇ ପାରିଲା ନାହିଁ, ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଚାଲିଛି। ଯେତେବେଳେ ସରକାର ଡିଣ୍ଡିମ ପିଟୁଛନ୍ତି ଯେ ବାସ୍ତବରେ ସଜାଗ ରହିଛି ଜିଲ୍ଲା ପ୍ରଶାସନ, ପ୍ରକୃତ ସରକାର ସଜାଗ ରହିଛନ୍ତି କି ଜିଲ୍ଲା ପ୍ରଶାସନ ସଜାଗ ରହିଛି? ଆଜ୍ଞା, କେତେ ଲୋକ ଭିତରେ ରହିଛନ୍ତି ଆଉ କ'ଣ ପରିସ୍ଥିତି ବର୍ତ୍ତମାନ ଉପୁଜିଛି?
ବର୍ତ୍ତମାନ ଏଇଟା ଆମେ ଆଇତପୁର ପଞ୍ଚାୟତରେ ଅଛୁ। ଆଇତପୁର ପଞ୍ଚାୟତରେ ଆଇତପୁରର ଗ୍ରାମ ମାନେ ଯେତିକି ଘର ଅଛି 152 ଘର, ବାଳିସିଂରେ 85 ଘର, ଆଉ ଆମର ବଳରାମପୁରରେ 332 ଘର ବର୍ତ୍ତମାନ ସମ୍ପୂର୍ଣ୍ଣ ପାଣି ଘେରରେ ଅଛନ୍ତି। ବର୍ତ୍ତମାନ ଜିଲ୍ଲା ପ୍ରଶାସନ କେହି ପହଞ୍ଚି ନାହାନ୍ତି କି ଆମେ ଜାଣିପାରୁନୁ କି ପହଞ୍ଚିବେ କି ନାହିଁ। ଆଜି ସନ୍ଧ୍ୟା ହେଇଯିବ ଆଉ ଟିକେ ପରେ। ପାଣି ତ ମାଡ଼ ଚାଲିଛି। ବର୍ତ୍ତମାନ ଲୋକ କ'ଣ ବର୍ତ୍ତମାନ କିଛି ନା ଡ୍ରାଏ ଫୁଡ଼୍ ଅଛି ନା କିଛି ଫ୍ରି କିଚେନ୍ ଅଛି, କିଛି ନାହିଁ। ବର୍ତ୍ତମାନ ଭିତରେ କିଛି ବ୍ୟବସ୍ଥା କରାହେଇନି।
ଏଇଟା ଦୁର୍ଭାଗ୍ୟର କଥା ନୁହେଁ ଆଜ୍ଞା? ଆଜ୍ଞା, ପାଣି ପାଉଚି ବି ମିଳିନାହିଁ?
ପାଣି ପାଉଚି ଗୋଟା ମିଳୁନି। ନା, ହାଲୋଜିନ ଫାଲୋଜିନ କିଛି ନାହିଁ।
ଆଉ କିଛି ସମୟ ପରେ ରାତି ହବ, ସନ୍ଧ୍ୟା ବୁଡ଼ିବ,
କୋକୟା ସୃଷ୍ଟି ଭଲା ଭଳିଆ ହବ, ଲୋକ ଭୟଭୀତ ହେଇଯିବେ। ଆଉ କ'ଣ ପରିସ୍ଥିତି ଏହା ଉପୁଜିବ ଆଉ କ'ଣ।
ବର୍ତ୍ତମାନ ଲୋକ କିଭଳି ଅଛନ୍ତି ସେପଟରେ ଆପଣ ଜାଣିଛନ୍ତି? କିଛି ଖବର ପାଇଲେଣି?
ଟିକେ ବାବା ସିରିୟସ୍ ସିରିୟସ୍ ଲୋକଙ୍କ ପରିସ୍ଥିତି ଯାଆନ୍ତୁ ଦେଖିବେ ଆଜ୍ଞା, କେତେ ଅସୁବିଧାରେ ଲୋକ ଅଛନ୍ତି। ଲୋକ ଡାହା ପକାଳି କାନ୍ଦୁଛନ୍ତି ଲୋକ।
ଆଜ୍ଞା, ଡାହା ବିକାଳି କାନ୍ଦୁଛନ୍ତି ଲୋକ। କିଭଳି ପରିସ୍ଥିତି ସେପଟରେ ରହିଛି?
ପରିସ୍ଥିତି ଆମେ ତ ପ୍ରଶାସନକୁ ଜଣାଇଲା ପରେ ପର୍ଯ୍ୟନ୍ତ କେହି ପହଞ୍ଚି ନାହାନ୍ତି।
କାହିଁ ତତ୍ପରତା ଦେଖାଉନାହାନ୍ତି ପ୍ରଶାସନ ନା କ'ଣ?
ଦେଖାଉନାହାନ୍ତି, ଶୁଣୁନାହାନ୍ତି ଆମ କଥା। ଆମେ କ'ଣ କରିପାରିବୁ?
କାହିଁକି କ'ଣ ଏମିତି ଅଭାବ ରହିଲା ଲୋକମାନଙ୍କର ଯୋଉ ଅସୁବିଧା?
ସେ କଥା ଆଜ୍ଞା କଲେକ୍ଟର କହିପାରିବେ, ବିଡ଼ିଓ କହିପାରିବେ, ତହସିଲଦାର କହିପାରିବେ। ଆମେ ତ କ'ଣ, ଆମେ ତ ସାଧାରଣ ଲୋକ, ଆମେ କ'ଣ କରିପାରିବୁ?
କାହିଁକି ନା ବର୍ତ୍ତମାନ 500 ପାଖାପାଖି ଆମେ ଯେତିକି ଖବର ନେଉଥିଲୁ, 500 ଅଧିକ ଲୋକ ବର୍ତ୍ତମାନ ଜଳବନ୍ଦୀରେ ଅଛନ୍ତି।
500 ଅଧିକ ନାହିଁ, ମୁଁ କହିଲି ପ୍ରାୟ ଏଠି 160 ଘର, 85 ଘର ବାଳିସିଂ, 332 ଘର, 332 ଘର ବଳରାମପୁର।
ସହିତ ଯୋଗାଯୋଗ କରିବା ବି
ଯୋଗାଯୋଗ ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ, ଯେହେତୁ ତାଙ୍କର ସେଠି ଲାଇନ୍ ନାହିଁ, ବଳରାମପୁର ଲାଇନ୍ ନାହିଁ, ଫୋନ୍ କଣ୍ଟାକ୍ଟ ବି ହେଇପାରୁନାହିଁ। ପ୍ରଶାସନ ବର୍ତ୍ତମାନ ସୁଦ୍ଧା ଡଙ୍ଗା ଆଣି ପହଞ୍ଚେଇନି। ଆମେ ତା ପାଖକୁ
ଏଇଠି ବାତ୍ୟା ଆଶ୍ରୟସ୍ଥଳରେ ଯିଏ ରହିବେ।
କିଏ ଦାୟୀ, କ'ଣ ଏମିତି ଅସୁବିଧା ରହୁଛି? ସରକାର କହୁଛନ୍ତି ଆମେ ସଜାଗ ରହିଛୁ, ପ୍ରଶାସନ କାହିଁ?
ସଜାଗ କୋଉଠି ଅଛନ୍ତି ଆପଣ ତ ମିଡ଼ିଆ ମାଧ୍ୟମରେ ଦେଖାଇ ପାରିବେ ସଜାଗ କୋଉଠି ଅଛନ୍ତି ପ୍ରଶାସନ କିଏ। ଆପଣ ତ ଆସିଲେଣି, ଘଣ୍ଟାଟେ ହେଲା ଆସିଲେଣି। ପ୍ରଶାସନ ଅଧିକାରୀ କେଉଁମାନେ ଅଛନ୍ତି ଏଠି ଆପଣ ସେଠି ଦେଖିପାରିବେ ଏଇଟା।
ଆପଣ କ'ଣ ଦାବି ରଖୁଛନ୍ତି ବର୍ତ୍ତମାନ, କ'ଣ ଦରକାର ଆପଣ?
ବର୍ତ୍ତମାନ ଲୋକଙ୍କୁ କେମିତି ଡ୍ରାଏ ଫ୍ରୁଟ୍ ଦିଆଯିବ, ବିସ୍କିଟ୍, ଆମର ମହମବତୀ, ଡିଆସିଲି, ଚୁଡ଼ା ଗୁଡ଼, ଏଇଟା ନିହାତି ଦରକାର। ଆଉ ଫ୍ରି କିଚେନ୍।
ଆଉ କେତେ ଲୋକଙ୍କୁ ସ୍ଥାନାନ୍ତରିତ କରାଗଲାଣି? ସ୍ଥାନାନ୍ତରିତ ନିହାତି ଆବଶ୍ୟକ।
ସ୍ଥାନାନ୍ତରିତ ବା ପଡ଼ିଛି ବହୁମୁଖୀ ବସ୍ତ୍ରାନ୍ତର, କେହି ଜଣେ ବି ନାହାନ୍ତି। ଆଉ ସ୍ଥାନାନ୍ତର କେମିତି ହେଲେ, କୋଉଠି ହେଲେ ସ୍ଥାନାନ୍ତର?
ହେଇପାରୁନାହାନ୍ତି?
ନା, କରାଯାଉନି, ହେଇପାରୁନାହାନ୍ତି ମାନେ କରାଯାଉନି।
ମାନେ ତତ୍ପରତା କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ
ତତ୍ପରତା ନାହିଁ, ଟୋଟାଲ ତତ୍ପରତା ହିଁ ନାହିଁ।
ସେଠି ତ ଘର ହେଲା, ମୁଢ଼ି ଫୁଡ଼ି ଗଣ୍ଡା ଖାଇକି ବଞ୍ଚୁଛନ୍ତି। ଏଠି ତ କିଛି ନାହିଁ। ଏଠି ଆସି ଶୁଖିଲାରେ ଲୋକ ମରିବେ।
ଆଜ୍ଞା, ସେଠି ରହିଛନ୍ତି, କିଛି ଖବର ପାଇଲେଣି? କେମିତି ରହିଛନ୍ତି ସେମାନେ?
ମାନେ ବହୁ ଅସୁବିଧାରେ ଅଛନ୍ତି। ବହୁ ଅସୁବିଧାରେ ଅଛନ୍ତି।
ପାଣି ଭିତରେ?
ତା ଦେହରେ ଛୋଟ ଛୋଟ ପିଲା, ଝାଡ଼ା ଜ୍ୱର ଏସବୁ ହେଉଛି। ତାର କାହାରି କିଛି ପ୍ରଶାସନର ହୋ ନାହିଁ କି ହାବିଳି ବି ନାହିଁ।
ନିଶ୍ଚିନ୍ତ କେନ୍ଦ୍ରାପଡ଼ାର ଦୁଃଖ କହିଲେ ଏଇଟା ହିଁ ଗୋଟେ ବଡ଼ ଦୁଃଖ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା ଯେତେବେଳେ ବନ୍ୟା ଆଉ ବାତ୍ୟା କଥା କହିବା, ସେତେବେଳେ ସବୁବେଳେ କେନ୍ଦ୍ରାପଡ଼ାବାସୀ ତାକୁ ସାମ୍ନା କରନ୍ତି, କିନ୍ତୁ ବେଶୀ ସାମ୍ନା କରନ୍ତି ବନ୍ୟାକୁ। କାହିଁକି ବନ୍ୟାକୁ ସାମ୍ନା କରନ୍ତି? ଯେହେତୁ ବର୍ତ୍ତମାନ ଆପଣ ଦେଖିପାରୁଥିବେ, କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ବ୍ଲକର ଆଇତପୁର ପଞ୍ଚାୟତ ରହିଛି। ଆଇତପୁର ପଞ୍ଚାୟତର ପାଖାପାଖି ଯାହା କହୁଥିଲେ 500ରୁ ଅଧିକ ଲୋକ ବର୍ତ୍ତମାନ ଜଳବନ୍ଦୀରେ ଅଛନ୍ତି। ପୁରୁଷ ଲୋକମାନେ କିଛି ପଳେଇ ଆସି ପାରୁଛନ୍ତି ଏବଂ କଦଳୀ ଭେଳାରେ କିଛି ଲୋକଙ୍କୁ ଉଦ୍ଧାର କରାଯାଉଛି। ଦୁର୍ଭାଗ୍ୟର କଥା ଯେ ଅଙ୍ଗନବାଡ଼ି ଦିଦି ଯେଉଁଭଳି ଭାବରେ କହୁଥିଲେ ଯେ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ଡଙ୍ଗାଟିଏ ଯୋଗାଡ଼ କରିପାରିଲା ନାହିଁ, ଏଇଟା ଗୋଟେ ବଡ଼ ଦୁର୍ଭାଗ୍ୟର କଥା। ବର୍ତ୍ତମାନ ସ୍ଥାନୀୟ ଲୋକମାନଙ୍କୁ ଉଦ୍ଧାର କରିବା ନିହାତି ଆବଶ୍ୟକ ହୋଇପଡ଼ିଛି, କାହିଁକି ନା ଆଉ କିଛି ସମୟ ପରେ ସନ୍ଧ୍ୟା ହେବ, ଆଉ ଏ ସନ୍ଧ୍ୟା ଭିତରେ ସମସ୍ତଙ୍କର ବୁଦ୍ଧି ଭଦ୍ରକ ହେଇଯିବ, ସମସ୍ତଙ୍କର ବୁଦ୍ଧି କାମ କରିବ ନାହିଁ। ତାରି ଭିତରେ ତୁରନ୍ତ ପ୍ରଶାସନ ତତ୍ପରତା ଦେଖାଇବା ନିହାତି ଆବଶ୍ୟକ। ବିଡ଼ିଓଙ୍କ କଥା କହିବା, ଜିଲ୍ଲାପାଳଙ୍କ କଥା କହିବା, ସମସ୍ତେ ଏକକାର ହୋଇ କିଭଳି ସେ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯିବ, ସେ ଲୋକମାନଙ୍କୁ ଏଠିକି ଶୁଖିଲା ସ୍ଥାନକୁ ଅଣାଯିବ ଏବଂ ସେମାନଙ୍କ ପାଇଁ ଖାଦ୍ୟ ଯୋଗାଡ଼ କରାଯିବ, ସେ ନେଇ ସମସ୍ତେ ଦାବି ରଖୁଛନ୍ତି। କିଭଳି ତୁରନ୍ତ ସେମାନଙ୍କୁ ସ୍ଥାନାନ୍ତରିତ କରାଯିବା ପାଇଁ ସମସ୍ତେ ଦାବି ରଖିଛନ୍ତି। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।